ଭକ୍ତିଭାବ ଓ ଦୃଢ଼ ସଂକଳ୍ପର ଏକ ନିଆରା ଚିତ୍ର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଯୁବକ ଚନ୍ଦନ ସାହୁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ତ ମୋର ରାୟପୁର ଚୌକି ଭୋଗରାଇ ବାଲେଶ୍ୱରରୁ ଆମର କ୍ଷେତ୍ରଧାମ ପୁରୀକୁ ପଦଯାତ୍ରାର ଆଜି 11 ଦିନ ପୁରିଲାନି। ତ ଏବେ ଆମେ 11 ଦିନରେ ଆଜି ଆମର ଭୁବନେଶ୍ୱରରେ ଆସି ପହଞ୍ଚିଲୁନି। ତ କେମିତି କ'ଣ ଆସିଲି ମୁଁ ନିଜେ ଜାଣିନି। ମହାପ୍ରଭୁ କେମିତି ନେଇକି ଆସିଲେ, କ'ଣ କଲେ କ'ଣ ନାହିଁ, ଖାଇବା ପାଇଁ କ'ଣ ଦେଲେ, ସେ ସବୁ ଯୋଗାଡ଼ କରିଦେଇଛନ୍ତି ମହାପ୍ରଭୁ। ତ ଜୟ ଜଗନ୍ନାଥ।
ରାୟପୁର ଗ୍ରାମର 21 ବର୍ଷୀୟ ଚନ୍ଦନଙ୍କର ପିଲାଦିନରୁ ସ୍ୱପ୍ନ ଥିଲା ଯେ ସେ ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ର ଯିବେ ଏବଂ ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ନିଜର ଏହି ବହୁ ପ୍ରତୀକ୍ଷିତ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଭୋଗରାଇରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରାୟ 339 କିଲୋମିଟର ଏହି ଦୀର୍ଘ ପଥ ପଦଯାତ୍ରାରେ ବାହାରିଛନ୍ତି। ଚନ୍ଦନଙ୍କ ଏହି ପଦଯାତ୍ରା ଭୋଗରାଇରୁ ବାହାରି ଜଳେଶ୍ୱର, ବାଲେଶ୍ୱର, ସୋର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ପିପିଲି ଏବଂ ସାକ୍ଷୀଗୋପାଳ ଦେଇ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିବ। ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ପରେ ସେ ପ୍ରେମାନନ୍ଦ ମହାରାଜଙ୍କ ଆଶୀର୍ବାଦ ନେବା ପାଇଁ ଯିବେ ବୋଲି ମଧ୍ୟ କହିଛନ୍ତି। ନିଜ ଆରାଧ୍ୟ ଦେବତାଙ୍କ ପ୍ରତି ଥିବା ଚନ୍ଦନଙ୍କର ଏହି ଅତୁଟ ଭକ୍ତି ଓ ସଂକଳ୍ପ ଏବେ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରେରଣା ପାଲଟିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।